ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନାଉଛି, କାହିଁକି ନା ଆମେ ଆଜି ଓଡିଶା ଯାଉଛୁ। ତ ଆଜିର ବ୍ଲଗ୍ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ତ ଆମର ଟ୍ରେନ୍ ଆସିଗଲା, ଆମେ ଏବେ ବରେଲିରୁ ଯାଉଛୁ ଦିଲ୍ଲୀ ଯାଏ। ତ ତମେ କୁଆଡ଼େ ଯାଉଛ?
ଆମେ ଦିଲ୍ଲୀ ଯିବୁ।
କୁଆଡ଼େ ଯାଉଛ ତମେ? ହଁ।
ସେଥିପାଇଁ ଘରକୁ ଯିବ ବୋଲି ମ୍ୟାଡ଼ାମ ଆମର ଭାରି ଖୁସି।
ତମେ କଣ ଖୁସି ନା? ଆଉ ନାଇଁ, ଜମା ଖୁସି ଅଛ କି? ଆଚାନକ ଦେଖୁନ। କଣ କରୁଛ?
କିଛି ନାହିଁ, ବଇଛି, କଣ କରିବି?
ଖାଇବ? ଭୋକ କଲାଣି?
ନା।
ଖାଇକି ଆଇଛ? ପେଟ ଫୁଲ?
ଆଉ କଣ?
ଖରାବେଳେ ଯେବେ ମିଲ୍ ଖାଇବା ଆଉ।
କନେ କନେ ଆଉ।
ଆମର ଏବେ ଖାଇବା ଆସିଯାଇଛି, ତ ଆମେ ଖାଇବୁ ଏବେ। ଖାଉଛ? କଣ ଦେଇଛନ୍ତି? ଆମେ ଏବେ ଆସିକି ଦିଲ୍ଲୀ ମେଟ୍ରୋରେ ପହଞ୍ଚି ସାରିଛୁ। ଆଉ ତ ଯିବୁ ଏବେ, ମେଟ୍ରୋରେ ଯିବୁ ଆମେ ଏୟାରପୋର୍ଟ। ସାର୍ ଦେଖନ୍ତୁ, ସେ ତାଙ୍କର ଆଗରେ ଚାଲିଛନ୍ତି ବ୍ୟାଗ୍ ଧରିକି, ମୋତେ ବି ଗୋଟେ ବ୍ୟାଗ୍ ଦେଉନାହାନ୍ତି। ଆମେ ଏବେ ଆସିକି ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ଏବେ ଆମେ ଏୟାରପୋର୍ଟ ଯିବୁ। ତ ଇଏ ଟିକେଟ୍ କରିବା ପାଇଁ ଯାଇଛନ୍ତି। ତ ଆମେ ଆସିକି ଏବେ ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁ। ମୋତେ ଗୋଟେ ବ୍ୟାଗ୍ ଦଉନ ନା, ଧରିଥିବ ଏମିତି। ବ୍ୟାଗ୍ ରହି ରହି ହାଲତ ଖରାପ। ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ ଆଉ ଫ୍ଲାଇଟ୍ ତ ଆମର ରାତି 8ଟାରେ ଅଛି, ତ ସେଥିପାଇଁ ଆମେ ଏଠି ୱେଟ୍ କରିକି ବସିଛୁ। ଲଗେଜ୍ ବି ଏଠି ଆମର ତିନିଟା ଲଗେଜ୍ ହେଇଯାଇଛି। ମୋତେ ବି ଦେହ ଭଲ ନାହିଁ, ମୋତେ ଥଣ୍ଡା ଜୋରେ ହେଇଗଲାଣି। ତ ଦେଖିବା, 8ଟା ଯାଏ ତ ଏବେ ୱେଟ୍ କରିବା ପାଇଁ ପଡ଼ିବ, ଫ୍ଲାଇଟ୍ ଆସିଲେ ଯିବୁ ଆଉ।
95 to Patna. Now your new gate number is 23. For all passengers traveling to Patna, 632695. Your new gate number is 23.
पानी दीजिएगा।
ଇଏ ହେଉଛି ମୋ ଭଉଣୀଙ୍କ ପୁଅ, ଆ ନାଁ ହେଲା ମାଣ୍ଡି। ମାଣ୍ଡି, ତମ ନାଁ କ'ଣ?
ସହିଷ୍ଣୁ ବିଦ୍ୟାସତୀ।
ସମସ୍ତଙ୍କୁ ପ୍ରଣାମ କର।
ପ୍ରଣାମ।
ହାତ ଯୋଡ଼ିକି।
ପ୍ରଣାମ।
ତମ ନାଁ?
ସହିଷ୍ଣୁ ବିଦ୍ୟାସତୀ।
ତମ ଘର କୋଉଠି?
ରାସ୍ତାରେ ଭୁବନେଶ୍ୱର।
ଭୁବନେଶ୍ୱର। ଆଉ ତମେ ଏବେ କ'ଣ ଖାଇଲ?
ମୁଁ ନା ପନିର ଭାତ ଡାଲି ଖାଇଛି।
ଖାଇଛ?
ପନିର କୋବି ଭାତ ଡାଲି ଖାଇଛି।
ପାଠ ପଢୁଛ?
ହଁ, ମୁଁ ଭୁବନେଶ୍ୱର ଗଲେ କୋଉ ନାଇଁ?
ଗୋଟେ ରାଇମ୍ କହିଲ, ରାଇମ୍। ଗୋଟେ ରାଇମ୍ କୁହ।
Pussy and Pussy were two cats.
ହଁ।
Two hungry cats found a cake on the ground. Both wanted to eat it, but they started fighting. The monkey said he would share it equally for them. When he cut it into two pieces, one became smaller.
Mandi, ଇଆଡ଼େ ଅନା। କ'ଣ ହଉଛି? କ'ଣ ହଉଛି?
କିଏ କହୁଛି?
କ'ଣ କରୁଛ କ'ଣ ଫୋନରେ?
କଣ କରୁଛୁ କଣ ଫୋନରେ?
ଫୋନରେ ଗେମ୍ ଖେଳୁଛ?
ନା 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 ନା।
ଆଉ?
ମୋବାଇଲ ଦେଖୁଛି।
ସାର୍ ନମସ୍କାର।
ମୋବାଇଲ ଦେଖୁଛ?
ହ୍ୟାଲୋ।
ହଉ।
ସାର୍ ନମସ୍କାର।
ସାର୍ ଆମର ଏଠି ବସିକି ଫୋନରେ ଗପୁଛନ୍ତି।
ସାର୍, ମୁଁ ଏଇ ଜାରକାରୁ କହୁଥିଲି, ଆଉ କିଛି ଦେଲେନି ସେ ଯୋଉ
ହେଇ ହେଇ ହେଇ।
ମୁଁ ରକେଟ ବାଟଲ ଦେଖୁଛି।
ମ୍ୟାପ୍ଟା ତିନି ବଖରାର।
ଠିକ ଅଛି। ଏ ଆମର ମାଣ୍ଡୁଲି, ଆଉ ଗୋଟେ ଗେଲ କରିଦେ। ତୁ ଦେଖ, ମୁଁ ଇଫେକ୍ଟ ପକେଇ ଦେଇଛି, ତୁ କେତେ ସୁନ୍ଦର ଦେଖାଯାଉଛୁ। କହିଦେବି ସମସ୍ତଙ୍କୁ ପ୍ରଣାମ କରିଦେ, ପ୍ରଣାମ।
ପ୍ରଣାମ।
ତ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ପରେ ଆମେ କ୍ୟାବ୍ ବୁକ୍ କରିକି ପଳେଇ ଆସିଥିଲୁ କଟକ ମୋ ମାଉସୀଙ୍କ ଘରକୁ। ଆଉ ଆସିକି ମୁଁ ଫ୍ରେଶ୍ ହେଇକି ଖାଇ ବି ସାରିଲିଣି, ବହୁତ ଟାୟାର୍ଡ଼ ବି ଲାଗୁଛି। ଟାଇମ୍ ପାଖାପାଖି ଏବେ 12:30 ହେଇଗଲାଣି ରାତି। ତ ମୁଁ ଚାଲିଲି ଶୋଇବା ପାଇଁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Good night, bye bye.